ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ସାଧାରଣତନ୍ତ୍ର ଦିବସରେ ଯାତ୍ରା ଦରବାର ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ପୋଷନ୍ତି। ସେଇଭଳି ଆମ ଅଞ୍ଚଳର ପୁଅ, ଏ ବାବଜାର ପୁଅ ଦେବ, ତାଙ୍କ ସହିତ ତାଙ୍କର ସହଯୋଗୀ ଜିନା ଆପଣମାନଙ୍କୁ ଦୁଇ ପଦ ଅତି କମରେ। ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ମୋତେ ବହୁତ ଖୁସି ଲାଗୁଛି କି ଆପଣମାନଙ୍କ ସାମ୍ନାରେ ମୁଁ ଠିଆ ହେଇଛି। ଏସବୁ ସମ୍ଭବ ହେଇପାରିଛି ଆମର ପ୍ରମୋଦ ସାର୍ଙ୍କ ପାଇଁ। ତ ମୁଁ ଜାଣିନାହିଁ ଆମେ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲୁ, ଏଇ ଜାଗାରେ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛୁ। ତ ଏଠି ସମସ୍ତ କଳାକାର ଅଛନ୍ତି, ଦର୍ଶକ ବନ୍ଧୁମାନେ ଅଛନ୍ତି। ଆପଣମାନଙ୍କର ଭଲ ପାଇବା ଆମ କଳାକାରମାନଙ୍କୁ ନିହାତି ଭାବରେ ଆବଶ୍ୟକ। ତ ମୁଁ ଚାହିଁବି ମୋତେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ମୋ ଜୀବନ ରାସ୍ତାରେ ମୁଁ ଏମିତି ଆଗକୁ ମାଡ଼ି ଚାଲିଥାଏ। ତା ସହିତ ମୋର ସମସ୍ତଙ୍କୁ ଏଇଠି ଭୂମିଷ୍ଠ ପ୍ରଣାମ।
ସମସ୍ତଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। 76ତମ ଗଣତନ୍ତ୍ର ଦିବସ। ଦୁଃଖର ସହକାରେ କହିବାକୁ ପଡ଼ିବ, ଆମର ଜଣେ ଭାଇ, ଅତି ନିଜର, ଅତି ଆପଣାର, ଆପଣ ସମସ୍ତଙ୍କର ପ୍ରିୟ ଅଜିତ ଭାଇ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ତାପରେ ମଧ୍ୟ ଏହି ପ୍ରୋଗ୍ରାମକୁ ଚାଲୁ ରଖିଥିବାରୁ ପ୍ରମୋଦ ସାର୍ଙ୍କୁ, ରଞ୍ଜିତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାଙ୍କ ପାଇଁ ମୁଁ ଏଇଠି ଛିଡ଼ା ହେଇପାରିଛି। ଆପଣମାନେ ସମସ୍ତେ ଆମକୁ ଦେଖିପାରୁଛନ୍ତି, ସମ୍ମାନିତ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋ ଗୁରୁ ଯିଏକି ଆପଣଙ୍କ ଗହଣରେ ସମ୍ମାନିତ ହେଇଗଲେ, ଯାହାଙ୍କ ଛାଟ ମାଡ଼ ଖାଇ ମୁଁ ଏଇ ମଞ୍ଚ ଉପରକୁ ଆସିପାରିଛି, ମଦନ ମୋହନ ଜେନା ସାର୍ ମହୋଦୟ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତତ୍ ସହିତ ଯେହେତୁ ମୁଁ ଏଇ ଗାଁ ମାଟିର ପିଲା, ଏଇ ଏରିଆର ପିଲା, ଏଠିକାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ କଳାକାର ଭାଇମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଦୁଃଖର ସହକାରେ କହିବାକୁ ପଡ଼ିବ, world is a stage, life is a drama, we all are character, God is director. ପୃଥିବୀ ରଙ୍ଗମଞ୍ଚରେ ଆମେ ସମସ୍ତେ ଜଣେ ଜଣେ କଳାକାର। ନିର୍ଦ୍ଦେଶକ ହେଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ନିର୍ଦ୍ଦେଶନା ବଳରେ ଆମେ ମାତ୍ର ଏଠି 2 ଦିନର ଅଭିନୟ କରିଥାଉ। ଏ 2 ଦିନର ଅଭିନୟ ଭିତରେ ଦୁଇଟି ଜିନିଷ ସତ୍ୟ, ଗୋଟିଏ ଜନ୍ମ, ଆଉ ଗୋଟିଏ ହେଉଛି ମୃତ୍ୟୁ। ସେଥିପାଇଁ ମୁଁ ସବୁବେଳେ କୁହେ, ମୁଁ ଗୋଟେ ଜୀବ, ମୋଠୁ ଅଳ୍ପ ଦୂରରେ ଗୋଟାଏ ଶବ, ଶବଠୁ ଅଳ୍ପ ଦୂରରେ କୋକେଇ, ଆଉ କୋକେଇଠୁ ଅଳ୍ପ ଦୂରରେ ଜୁଇ, ଆଉ ଜୁଇଠୁ ଅଳ୍ପ ଦୂରରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସତ୍ୟ ମଣିଷକୁ କଷ୍ଟ ଦେଇଥାଏ, ସତ୍ୟ ମଣିଷକୁ ବାରମ୍ବାର ପରୀକ୍ଷାରେ ପକେଇପାରେ, କିନ୍ତୁ ସତ୍ୟରେ ଥିବା ମଣିଷ କେବେ ବି ପରାଜିତ ହୁଏ ନାହିଁ। ତାହେଲେ ଚାଲନ୍ତୁ, ଆମେ ଚାହିଁବୁ ଆଜି ଯେହେତୁ ଏଇ ଜାଗାରେ ଠିଆ ହେଇଛୁ, ନିଶ୍ଚିତ ଭାବେ ଆମେ ଛୋଟିଆ ମେସେଜ ହିଁ ଦେବୁ। ଦେଇ, ତମେ କାହାକୁ କେବେ ଭଲ ପାଇଛ?
ହଁ, ଯେହେତୁ ମୁଁ ତମ ସାଙ୍ଗରେ ଅଛି, ତମକୁ କିନ୍ତୁ ଭଲ ପାଉଥିବି ନା।
ଦେବ, ସିରିୟସ୍?
ସିରିୟସ୍ ଯଦି, ମୁଁ ମୋ ଗାଁକୁ ବେଶୀ ଭଲ ପାଏ, ମୋ ମାକୁ ବେଶୀ ଭଲ ପାଏ।
ଆଚ୍ଛା କହିଲ ଦେଖି, ମୁଁ କାହାକୁ ବେଶୀ ଭଲ ପାଏ?
ଏଇଠି ଗୋଟେ କୋଉଠି ଟୋକା ଦେଖି ପଠେଇ ଦେବ, ନହେଲେ କ୍ଷିତିଶ ଦେଖି ପଠେଇ ଦେଇଦବ କଣ?
ଦେବ, ବି ସିରିୟସ୍।
ସିରିୟସ୍ ଯଦି ତମେ କହୁନ।
ମୁଁ ବି ମୋ ମାଟି ମାକୁ ଭଲ ପାଏ, ମୋ ଭାରତ ମାକୁ ଭଲ ପାଏ, ଆଉ ମୋ ମାକୁ ଭଲ
ଆରେ ବାକି ସମସ୍ତେ କଣ ପାକିସ୍ତାନ ଭଲ ପାଆନ୍ତି? ଗୋଟେ ଜୋରଦାର କରତାଳି ପ୍ରମାଣ କରିଦେବା ଆମ ଭାରତ ବର୍ଷକୁ କେତେ ମାତ୍ରାରେ ଭଲ ପାଉ। ଧନ୍ୟବାଦ।
ସେଥିପାଇଁ ପୃଥିବୀ ପୃଷ୍ଠକୁ କିଏ ମର୍ତ୍ତ୍ୟ କହିଥାଏ, କିଏ କହିଥାଏ ପର।
ଯାହା ପାଇଁ ମୁଁ ଗର୍ବ କରେ ସେ ମୋ ମାତୃଭୂମି, ମୋ ଭାରତ।
ଦେଶ ମାତୃକା ରକ୍ଷା ପାଇଁ କେତେ ଯେ ଯବାନ ଶହୀଦ ହୁଅନ୍ତି।
ତାଙ୍କ ତ୍ୟାଗ ପାଇଁ ଆମେ ସବୁ ଭାରତୀୟମାନେ ଶାନ୍ତିରେ ଘରେ ଶୁଅନ୍ତି।
ପାକିସ୍ତାନୀ ତୁମେ ସାବଧାନ ହୁଅ, ସାବଧାନ ହୁଅ ଚାଇନା।
ଅନେକ ଦିନ ହେଲା ଆମେ ବହୁତ ସହିଲୁଣି, କିନ୍ତୁ ଏବେ ଆଉ ଜମା ସହି ହୁଏ ନା।
ପାକିସ୍ତାନୀ ତୁମେ ସାବଧାନ ହୁଅ, ତମ ଧମକକୁ ଆମେ କେବେ ଡରିଛୁ ନା କେବେ ଡରିବୁ।
ଆଉ ଭାରତୀୟମାନଙ୍କୁ କଣ ଦୁର୍ବଳ ଭାବିଛ? ଏମିତି ମିଛ ଧମକ ଦବନି ଆମକୁ।
ପାକିସ୍ତାନୀ ତୁମେ ସାବଧାନ ହୁଅ, ଇଟା ଜବାବ ପଥର ଦବୁ, ଆହ୍ୱାନ ଦଉଛୁ ତୁମକୁ।
ଏଟାର ଜବାବ ପଥର ଦଉଛୁ, ଆହ୍ୱାନ ଦବକୁ ତମକୁ। ଭାରତୀୟମାନଙ୍କୁ କଣ ମିଛ ଧମକ ଦଉଛ? ସେମିତି ଧମକକୁ ନା ଆମେ କେବେ ଡରିଛୁ ନା କେବେ ଡରିବୁ।
ଆଚ୍ଛା ଦେ, ଗୋଟେ କଥା କେବେ ଚିନ୍ତା କରିଛ?
କଣ?
ଯଦି ଗୋଟେ ଯବାନ ଶହୀଦ ହୋଇଯାଏ, ତା ପରିବାର ଅବସ୍ଥା କ'ଣ ହଉଥିବ? ସେ ଯଦି ନବବିବାହିତ ହେଇଥିବେ, ତାଙ୍କର ଅବସ୍ଥା କ'ଣ ହଉଥିବ? ତାଙ୍କର ଯଦି ଛୋଟ ଛୋଟ ପିଲା ଛୁଆ ଥିବେ, ତାଙ୍କର କ'ଣ ଅବସ୍ଥା ହଉଥିବ? ଥରଟେ କେବେ ବି ଚିନ୍ତା କରିଛ?
ଜେନା ମ୍ୟାଡ଼ାମ, ଏଇଟା ହେଉଛି ପବିତ୍ର ବଡ଼ବିଲି ଶୈଳ ମାଟି। ଦୀର୍ଘ 300 ବର୍ଷ ଧରି ଇଂରେଜମାନଙ୍କ ଚାବୁକ ପାହାର ଖାଇ ଖାଇ ଏମାନଙ୍କ ପିଠି ଆଜି ବି ଗୋଧି ଚମଡ଼ା ପରି ହେଇଯାଇଛି। ସେଇ ମାଟି ଛିଡ଼ା ହେଇକି ଏମିତି ପ୍ରଶ୍ନ, ତଥାପି ତମେ ଯଦି ଜାଣିଛ କିଛି କୁହ।
ସଧବା ମଥାରୁ ସିନ୍ଦୁର ଲିଭୁଛି ସ୍ୱାମୀ ବାଟ ଚାହିଁ ଚାହିଁ।
ଆଖି ଲୁହ ତାର ଓଠ ପିଇଯାଏ ସ୍ୱାମୀ ବୀର କଥା ଗାଇ ଗାଇ।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଫେରିବ ବୋଲି କଥା ଦେଇଥିଲା ମାକୁ।
ପୁଅ ସିନା ଫେରିଲା, ହେଲେ ଫେରିଲା ତା ସବୁ ତ୍ରିରଙ୍ଗା ପତାକା ଘୋଡ଼ି ହେଇ ଆମ ଗାଁକୁ।
ପିଲା ଖୋଜନ୍ତି ତା ବାପାକୁ, ଭଉଣୀ ଖୋଜେ ତା ଭାଇକୁ।
ନିମିଷକରେ ସବୁ ଶେଷ ହେଇଯାଏ, ସମସ୍ତେ ଚାହିଁ ରହିଥାନ୍ତି ତା ଜୁଇକୁ।
ଧନ୍ୟ ଧନ୍ୟ ତୁମେ ବୀର, ଧନ୍ୟ ତୁମ ଗାଥା।
ସେଥିପାଇଁ ସେମାନଙ୍କ ସମ୍ମୁଖରେ ନଇଯାଏ କୋଟି କୋଟି ଭାରତୀୟଙ୍କର ମଥା।
ବୀର ତ ମାଟିର ଧୂଳିକୁ, ବୀର ତ ମାଟିର ଧୂଳିକୁ ମୁଣ୍ଡରେ ବୋଳି।
ସମସ୍ତଙ୍କୁ ଅନୁରୋଧ, ସେ ବୀର ଯବାନ ପାଇଁ ଏକ ଜୋରଦାର କରିବା ତାଳି। -30 ଡିଗ୍ରୀ ସେଲସିୟସ କଣ ଆପଣ ଜାଣିଛନ୍ତି? ବରଫ, ଯୋଉ ବରଫରେ ଆଙ୍ଗୁଳି ବାଜିଲେ ସେ ଆଙ୍ଗୁଳିକୁ କାଟି ଦିଆଯାଏ। ଏଠି ଉପସ୍ଥିତ ଥିବା ଯୋଉ ଦର୍ଶକ ବନ୍ଧୁମାନଙ୍କର, ଭାଇମାନଙ୍କର ପରିବାର ଲୋକ, ଆତ୍ମୀୟ ସ୍ୱଜନ ଇଣ୍ଡିଆନ ଆର୍ମିରେ ଥିବେ, ଇଣ୍ଡିଆନ ନେଭିରେ ଥିବେ, ସେମାନେ ଜାଣିଥିବେ ସେ କଷ୍ଟ ଆଉ ସେ ତ୍ୟାଗର ମୂଲ୍ୟ କଣ। ସେମାନେ ମୃତ୍ୟୁ ପରେ ମରୁନାହାନ୍ତି। ଯଦି ବି ମରୁଛନ୍ତି କାହା ପାଇଁ? ଆମ ପାଇଁ ନା। ସେମାନଙ୍କ ପାଇଁ ଯଦି ନିଜ ହୃଦୟ ସହିତ ତାଳି ଦେବେ ନା, ତାହେଲେ ଭଗବାନ କେବେ ବି ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ। ଆଜି ହେଉଛି 76ତମ ଗଣତନ୍ତ୍ର ଦିବସ। ଦିଲ୍ଲୀର ଲାଲକିଲ୍ଲା ଠାରୁ ଶୈଳ ବଡ଼ବିଲ ପର୍ଯ୍ୟନ୍ତ ତ୍ରିରଙ୍ଗା ପତାକା ଫରଫର ହେଇ ଲହରେଇ କହୁଛୁ, ଆମେ ସ୍ୱାଧୀନ, ଆମେ ସର୍ବଶ୍ରେଷ୍ଠ ଗଣତନ୍ତ୍ର ନାଗରିକ ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ର ନାଗରିକ। ବାସ୍ତବିକ ଆମେ କେତେ ଦୂର ସ୍ୱାଧୀନ, କେତେ ଦୂର ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ର ନାଗରିକ? ଥରେ ନିଜ ମନକୁ ପଚାରନ୍ତୁ, ନିଜ ବିବେକକୁ ପଚାରନ୍ତୁ। ଆଜି ବି ଯଦି ଗୋଟେ ଝିଅ ରାସ୍ତାରେ ଏକୁଟିଆ ଯାଏ, ସେ ଗଣଦୁଷ୍କର୍ମର ଶିକାର ହୁଏ। ଆଜି ବି ଗୋଟେ ଗର୍ଭବତୀ ନାରୀ ତା ଘର ଭିତରେ ନିର୍ଯାତନାର ଶିକାର ହୁଏ। ଆଜି ବି ଗୋଟେ ମା ବାପା ବୃଦ୍ଧାଶ୍ରମରେ ଖାଇବା ପାଇଁ କାନ୍ଦେ। ସତରେ କଣ ଆମେ ସ୍ୱାଧୀନ? ସତରେ କଣ ଆମ ଏଇ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ନାଗରିକ? ଦେବୀ ଆଜ୍ଞା, ଥରଟେ ଥରଟେ ନିଜ ମନକୁ ପଚାରନ୍ତୁ, ନିଜ ବିବେକକୁ ପଚାରନ୍ତୁ, କେତେ ଦୂର ଆମେ ସ୍ୱାଧୀନ ଆଉ କେତେ ଦୂର ଆମେ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ନାଗରିକ। ଥରଟେ ଥରଟେ ସେ ଡକ୍ଟର ବି ଆର୍ ଆମ୍ବେଦକର କଥା ପଚାରନ୍ତୁ, ଭାବନ୍ତୁ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। 1850, 1950 ମସିହାରେ ଭାରତବର୍ଷରେ ପ୍ରଣୟନ ହୋଇଥିଲା ଗଣତନ୍ତ୍ର ରାଷ୍ଟ୍ର, ଗଣତନ୍ତ୍ର ସମ୍ବିଧାନ। Democracy is of the people, by the people, for the people. ଆର ମାନେ କଣ ଜାଣିଛନ୍ତି? ଲୋକମାନେ ନିଜେ ନିଜକୁ ଶାସନ କରିବା, ସେମାନେ ନିଜେ ଚୟନ କରିଥିବା ପ୍ରାର୍ଥୀ, ସେମାନଙ୍କୁ ସୁରକ୍ଷା ଦେବା। ପ୍ରକୃତରେ ସେମାନେ ଆମକୁ ସୁରକ୍ଷା ଦେଉଛନ୍ତି ନା ଶାସନ କରି ଚାବୁକ ପରେ ଚାବୁକ ବାହାର କରୁଛନ୍ତି? ଥରଟେ ଥରଟେ ନିର୍ବାଚନ ନିଜ ମତଦାନ କରିବା ପୂର୍ବରୁ କୌଣସି ଦଳୀୟ ଚିହ୍ନକୁ ନୁହଁ, ଭାରତର ଜାତୀୟ ପତାକା ତ୍ରିରଙ୍ଗାର ସେଇ ଅଶୋକ ଚକ୍ରକୁ ହୃଦୟରେ ରଖି ସ୍ଥାନ ଦିଅନ୍ତୁ। ସେଇଦିନ ବୁଝିପାରିବେ ଆମେ ସର୍ବବୃହତ ରାଷ୍ଟ୍ର ନାଗରିକ କି ନାହିଁ। ଜୟ ହିନ୍ଦ।
ଭାରତ ମାତା କି।
ଜିନା ଆଉ ଦେବ ସମ୍ବର୍ଦ୍ଧିତ କରିବେ ଆମ ମାଟିର ପୁଅ, ବାବଜାର ପୁଅ ଦେବ ମଞ୍ଚ ସମ୍ବର୍ଦ୍ଧିତ କରିବେ ସଚି ଭାଇ, ନିଜର ବନ୍ଧୁ, ନିଜର ପିଇସା ସମ୍ବର୍ଦ୍ଧିତ କରିବେ ପୁତୁରାକୁ। ସଚି ଭାଇ ଜଣେ ଜଲିଉଡ଼ର ପ୍ରତିଷ୍ଠିତ ତବଲା। ଉତ୍ତରୀୟ ପ୍ରଦାନ ପୂର୍ବକ ପୁତୁରାକୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଜିନାଙ୍କୁ ମଧ୍ୟ ନିବେଦନ କରିବି, ସଚି ଭାଇ ପ୍ରଦାନ କରିବେ ଉତ୍ତରୀୟ। କୁନା ଭାଇଙ୍କୁ ନିବେଦନ କରିବି ମାନପତ୍ର ପ୍ରଦାନ ପୂର୍ବକ। କୁନା ଭାଇ। କମଳିନୀ ଦାସ ଜେନାଙ୍କୁ ପ୍ରଦାନ କରିବେ ମାନପତ୍ର। ଦେବକୁ ପ୍ରଦାନ କରିବେ ସଚିବ। ପରେ ପରେ ଆପଣମାନଙ୍କ ପାଇଁ ଭାଗ୍ୟଧର ବ୍ରହ୍ମା ମହୋଦୟଙ୍କୁ ନିବେଦନ କରିବି, ନାହାନ୍ତି, ପ୍ରଦାନ କରିବି ଆମ ଅନୁଷ୍ଠାନର ସଭାପତି ପ୍ରଦୀପ ସାହୁ ମହୋଦୟଙ୍କୁ ନା ସାର୍ଙ୍କୁ ନିବେଦନ କରିବି। କିଙ୍ଗଷ୍ଟାର ସୁଭାଷ ବେହେରାଙ୍କୁ ଉତ୍ତରୀୟ ପ୍ରଦାନ କରୁଛନ୍ତି ଜଣେ ମହାନ ଆତ୍ମା ଡକ୍ଟର ପତିତ ପାବନ ମହାନ୍ତି ମହୋଦୟ। କିଙ୍ଗଷ୍ଟାର ସୁଭାଷ ବେହେରାଙ୍କୁ ମାନପତ୍ର ପ୍ରଦାନ କରୁଛି। ପରେ ପରେ ପୁଣି ଦୁଃଖ, ମୋର ସାନ ଭାଇ ଏ ଅନୁଷ୍ଠାନର
ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଧନ୍ୟବାଦ ଏଇଥିପାଇଁ ଦେବି ଯେ ଯାହା ହଉ ମୋ ମନ କଥା ବୁଝିପାରିଲେ ପ୍ରମୋଦ ଭାଇ। ଆମ ଅଧିକାରର ସଦସ୍ୟମାନେ ଆମ କଥା ବୁଝିପାରିଲେ ଏବଂ ଖୁବ୍ ଶୀଘ୍ର, କାହିଁକି ଦୂର ବାଟରୁ ଆସୁ, ପୁଣି ଯିବା, ପୁଣି ରାତିରେ ପରଫର୍ମାନ୍ସ ଅଛି, ତେଣୁ ତାଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେଇ ମୁଁ ଆରମ୍ଭ କରିବି। ଆମ ମଞ୍ଚ ସାମ୍ନାରେ ଥିବା ଅତିଥିବୃନ୍ଦ ଏବଂ କଳାକାର ଭାଇ ଭଉଣୀମାନେ ଏବଂ ସ୍ୱେଚ୍ଛାସେବୀ, ଅନ୍ୟାନ୍ୟ ଯେଉଁମାନେ ଦର୍ଶକ, ଯେଉଁମାନେ ଆମକୁ କଳାକୁ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି, ସାହିତ୍ୟ ଭାଷାକୁ ଭଲ ପାଆନ୍ତି, ସମସ୍ତଙ୍କୁ ଆଜିର ଏହି ଶୁଭ ଦିବସରେ ମୋ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ଜୟ ଜଗନ୍ନାଥ। କେବଳ ଏତିକି କହିବି, ଆମ ଅଧିକାର ଯେଉଁ କଳାକାରଙ୍କ ମୁହଁରୁ ରଙ୍ଗ ହଟେଇ ଚିହ୍ନି ଚିହ୍ନି ହେବାରେ ଯେଉଁ ମଞ୍ଚଟି ବାନ୍ଧିଛନ୍ତି, ତେଣୁ ଇଏ ହେଉଛି ଅନେକ ଲୋକଙ୍କ ପାଖରେ ନଥାଏ, କେବଳ ସେଇମାନଙ୍କ ପାଖରେ ଦେଖାଯାଇଥାଏ ଯେଉଁମାନେ ଈଶ୍ୱର ପ୍ରେମୀ, ଯେଉଁମାନଙ୍କ ପାଖରେ ଔସରିକ ଶକ୍ତି ଥାଏ। ସେଇଥିପାଇଁ ତାଙ୍କ ଗୁରୁଦେବଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ରଖିଛନ୍ତି। ତାଙ୍କରି ପ୍ରେରଣାରେ ସେ ଆଜି ଆମ ଅଧିକାର ମଞ୍ଚରେ ଆମକୁ ଆମ କର୍ତ୍ତବ୍ୟ କରିବା ପାଇଁ ପ୍ରେରଣା ଯୋଗାଉଛନ୍ତି। ତେଣୁ ଆମ ଅଧିକାରର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର ଅଭିନୟ କରି ପରିଚୟ ଦେଇଛନ୍ତି ଅମରଜିତ ମିଶ୍ର ମହୋଦୟଙ୍କୁ, ଯେ ରଙ୍ଗମହଲରେ ବର୍ତ୍ତମାନ ନାୟକ, ସମ୍ବର୍ଦ୍ଧିତ କରୁଛନ୍ତି ଡକ୍ଟର ପଣ୍ଡା। ଆମନ୍ତ୍ରଣ କରିବି ମଞ୍ଚକୁ ହୃଦୟକି ହୃଦୟନ୍ତ ଭାଇ ସମ୍ବର୍ଦ୍ଧିତ କରିବେ ଶରତ ଭାଇଙ୍କୁ। ସୂର୍ଯ୍ୟ ମନ୍ଦିରର ପୋଷାକ ଯେ ପିନ୍ଧାନ୍ତି, ସମସ୍ତଙ୍କୁ ସୁନ୍ଦର କରନ୍ତି, ସେ ନିଜେ ନ ପିନ୍ଧିଲେ ମଧ୍ୟ ଅନ୍ୟକୁ ପିନ୍ଧାଇ ଖୁସି ହୁଅନ୍ତି ସେ। ଶରତ ଭାଇକୁ ସମ୍ବର୍ଦ୍ଧିତ କରିବେ ହୃଦୟ, ଆମ ଅନୁଷ୍ଠାନର ଜଣେ ଆଗଧାଡ଼ିର ଶରତ ଭାଇକୁ। ସାର୍ଟିଫିକେଟ୍ ଆଣିବେ ଜମ୍ବାଇ, ଶରତ ଭାଇ ସାର୍ଟିଫିକେଟ୍ ଆଣନ୍ତୁ। ପରେ ପରେ ସୂର୍ଯ୍ୟ ମନ୍ଦିର ପରେ ପରେ ମ୍ୟୁଜିକ୍ ଆରେଞ୍ଜର ବିପ୍ର ଭାଇ, ସୂର୍ଯ୍ୟ ମନ୍ଦିରର ମ୍ୟୁଜିକ୍ ଆରେଞ୍ଜର ବିପ୍ର ଭାଇଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରିବି ଆମର ମହାଗୁରୁ ଶଙ୍କର ସାର୍ଙ୍କୁ। ନିବେଦନ କରିବି ଆମର ସାର୍, ଯାହାଙ୍କର ଡେଜିଗ୍ନେସନ ଶଙ୍କର ସାର୍, ନିବେଦନ କରିବି ଶଙ୍କର ସାର୍ଙ୍କୁ ଆଉ ଜଣେ ଗୁରୁଙ୍କୁ ସମ୍ବର୍ଦ୍ଧିତ କରିବେ ବିପ୍ର ଭାଇଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ। ଶଙ୍କର ସାର୍ ବରିଷ୍ଠ, ଯିଏ ଗୁରୁମାନଙ୍କର ଗୁରୁ, ସମ୍ବର୍ଦ୍ଧିତ କରୁଛନ୍ତି ବିପ୍ର ଭାଇଙ୍କୁ ଶଙ୍କର ସାର୍। ପରେ ପରେ ସମ୍ବର୍ଦ୍ଧନା କରିବାକୁ ନିବେଦନ କରିବି ଭାରତୀୟ ସେନାର ନିଜର ଅପୂର୍ବ ଖେଳ ଦେଖାଇ ଆସିଥିବା ଚଗଲା ଭାଇନାଙ୍କୁ ନିବେଦନ କରିବି, ସମ୍ବର୍ଦ୍ଧିତ କରିବେ କିବୋର୍ଡ ପ୍ଲେୟାର ସୂର୍ଯ୍ୟ ମନ୍ଦିରର ସନ୍ତୋଷ ବାବୁଙ୍କୁ। ପରେ ପରେ ଲିପୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରିବି